କନ୍ୟା ଜଣେ, କିନ୍ତୁ ବର ଥିଲେ 9 ଜଣ। ମିଛି ମିଛିକା ସାଜୁଥିଲା ନବବଧୂ। 8 ଥର ମଣ୍ଡପରେ ବସି କନ୍ୟା ପିନ୍ଧିଥିଲା ସିନ୍ଦୂର। ବିବାହ ପରେ ଶାଶୁଘରୁ ଟଙ୍କା ଗହଣା ଧରି ମାରୁଥିଲା ଛୁ, କିନ୍ତୁ ନବମ ବର ଆଗରେ ଧରା ପଡ଼ିଗଲା ଲୁଟେରୀ ଦୁଲ୍ହନ। ଥରେ ନୁହେଁ, ଆଠ ଆଠ ଥର ବିବାହ ମଣ୍ଡପରେ ବସିଥିଲା କନ୍ୟା। ସିନ୍ଥିରେ ସିନ୍ଦୂର ପିନ୍ଧି ମିଛି ମିଛିକା ବନିଯାଉଥିଲା ନବବଧୂ। ଆଉ ସୁଯୋଗ ଦେଖି ବାହାଘର ପରେ ଦେଖାଉଥିଲା ଅସଲ ରୂପ। ସୁନା ଗହଣା ସହ ଲକ୍ଷ ଲକ୍ଷ ଟଙ୍କା ନେଇ ମାରୁଥିଲା ଛୁ। ନବମ ସ୍ୱାମୀ ଆଗରେ ଧରା ପଡ଼ିଗଲା ସତ। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏହା ଏକ ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ବାରମ୍ବାର ବୋହୂ ହେଉଥିବା ଜଣେ ଝିଅଟି ଏବେ ଆଲୋଚନାର ବିଷୟ ପାଲଟିଛି। ଯୁବତୀ ଏପର୍ଯ୍ୟନ୍ତ କହିବାକୁ ଗଲେ 9 ଥର ବିବାହ କରିସାରିଲେଣି। ପ୍ରତ୍ୟେକ ଥର କିଛି ଦିନ ମଧ୍ୟରେ ଶାଶୁଘରୁ ଗାୟବ ହୋଇଯାଉଥିଲା ନବବଧୂ। ସବୁ ବିବାହ ପଛରେ ଏକ ନୂଆ ପରିଚୟ, ନୂଆ କାହାଣୀ ଆଉ ନୂଆ ପରିବାର ଯୋଡ଼ି ରଚୁଥିଲା ଷଡ଼ଯନ୍ତ୍ର। ବାହାରକୁ ଦେଖିଲେ ସବୁକିଛି ସ୍ୱାଭାବିକ ଦେଖାଯାଉଥିଲା, କିନ୍ତୁ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଚିତ୍ର ବଦଳିଗଲା। ବିଡ୍ ଜିଲ୍ଲାର ଗେଭରାଇ ତହସିଲ ଉମାପୁର ଗାଁରୁ ଆସିଛି ଏଭଳି ଘଟଣା। ଯୋଗେଶ ସିନ୍ଦେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହି ସମ୍ପର୍କ କିଛି ଏଜେଣ୍ଟଙ୍କ ମାଧ୍ୟମରେ ସ୍ଥିର କରାଯାଇଥିଲା। ଯୋଗେଶଙ୍କୁ କୁହାଯାଇଥିଲା, ଝିଅଟି ଗରିବ ଘରର ଏବଂ ବିବାହ ପାଇଁ ଆର୍ଥିକ ସହଯୋଗ ଆବଶ୍ୟକ। ଏହାକୁ ଆଧାର କରି ଯୋଗେଶଠାରୁ ଲକ୍ଷାଧିକ ଟଙ୍କା ନିଆଗଲା। ବିବାହ ପୁରା ରୀତିନୀତି ହିସାବରେ କରାଗଲା। ପ୍ରଥମେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ କିଛି ଦିନ ପରେ ନବବଧୂ ଗାୟବ ହୋଇଗଲା। ଯେତେବେଳେ ଯୋଗେଶ ଏହି ଘଟଣା ବିଷୟରେ ସୂଚନା ସଂଗ୍ରହ କରିବାକୁ ଆରମ୍ଭ କଲେ, ଯାହା ସତ ସାମ୍ନାକୁ ଆସିଲା, ସେ ମୁଣ୍ଡରେ ହାତ ଦେଇ ବସିଲେ। ସେ ଜାଣିବାକୁ ପାଇଲେ ଯେ ସେ ଯେଉଁ ଯୁବତୀଙ୍କୁ ବିବାହ କରିଥିଲେ, ସେ ପୂର୍ବରୁ 8 ଥର ବିବାହ କରି ଘରୁ ଫେରାର ମାରିଛି। ପ୍ରତ୍ୟେକ ଥର ବିବାହ ଏକ ଭିନ୍ନ ସ୍ଥାନରେ ଭିନ୍ନ ନାମରେ ପରିଚୟ ସହିତ ଅନୁଷ୍ଠିତ ହେଉଥିଲା। କିଛି ଦିନ ତାଙ୍କ ଶ୍ୱଶୁର ଘରେ ରହିବା ପରେ ଟଙ୍କା ଅଳଙ୍କାର ନେଇ ସେଠୁ ଚମ୍ପଟ ମାରୁଥିଲା। ଏହି କ୍ରମ ସମାନ ଢାଞ୍ଚାରେ ଜାରି ରହିଥିଲା। ସମ୍ପୂର୍ଣ୍ଣ ମାମଲାରେ ଏଜେଣ୍ଟମାନଙ୍କ ଭୂମିକା ମଧ୍ୟ ସାମ୍ନାକୁ ଆସିଛି। ଏଜେଣ୍ଟମାନେ ଗାଁ ଗାଁ ବୁଲି କୌଣସି କାରଣରୁ ବିବାହ କରିପାରୁନଥିବା ଯୁବକମାନଙ୍କୁ ଖୋଜୁଥିଲେ। ତାପରେ ସେମାନେ ଏ ଝିଅଟିକୁ ଦେଖାଇ ବିବାହର ପ୍ରତିଶ୍ରୁତି ଦେଉଥିଲେ। ଝିଅଟିର ପରିବାରର ଆର୍ଥିକ ଅବସ୍ଥା ଦର୍ଶାଇ ଟଙ୍କା ନେଇ ବିବାହ ସ୍ଥିର କରାଉଥିଲେ। ଏହାପରେ ରୀତିନୀତି ଅନୁସାରେ ବିବାହ ସମ୍ପୂର୍ଣ୍ଣ ହେଉଥିଲା, ଯାହାଫଳରେ କେହି ସନ୍ଦେହ କରିବେ ନାହିଁ। ତେବେ ବିବାହର କିଛି ଦିନ ପରେ ଯୁବତୀ ଟଙ୍କା ଗହଣା ନେଇ ମାରୁଥିଲା ଚମ୍ପଟ। ଏଭଳି 8 ଜଣଙ୍କ ସହ କରିବା ପରେ ବିଡ୍ ଜିଲ୍ଲାର ଗ୍ରାମାଞ୍ଚଳରେ ଉପଯୁକ୍ତ ବିବାହ ସାଥୀଙ୍କ ଅଭାବର ସୁଯୋଗ ନେଇ ଏହି ଗ୍ୟାଙ୍ଗ ଏଭଳି ଷଡ଼ଯନ୍ତ୍ର କରିଥିଲା। ଏ ନେଇ ଯୁବକ ଜଣକ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଆଉ ସତ ସାମ୍ନାକୁ ଆସିଛି।